ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆପଣଙ୍କ ଏରିଆରେ କେମିତି କ'ଣ ହାଲତ ଏବେ ବର୍ଷା ପାଗରେ? ତ ନ୍ୟୁଜ୍ ଖୋଲିଲା ମାନେ ଚାରିଆଡ଼େ ଖାଲି ପାଣି ପାଣି ପାଣି, କୁଆଡ଼େ ମାନେ ସବୁଆଡ଼େ ଖାଲି ପାଣି ଭସେଇ ନେଲାଣି ସମସ୍ତଙ୍କୁ। ଓଡ଼ିଶାରେ ବି ଲଗାତାର ବର୍ଷା ଚାଲିଛି, ଘର ସହିତ କଥା ହେଇକି ଯେତିକି ମୁଁ ଜାଣିଲି। ଆପଣମାନେ ସବୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଆଉ ସେ ଏରିଆରେ ବର୍ଷା ହେଉଛି ନା ଖରା, ପାଗ କେମିତି ଅଛି ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଆମେ ମା ପୁଅ ଏଇଠି ଆଫ୍ଟର ଲଞ୍ଚ ଅଧଘଣ୍ଟେ ପରେ ରିଉ ଶୋଇପଡ଼ିଥିଲା। ଆକ୍ଚୁଆଲି ଆଜି ରିଉକୁ ନିଦ ନଥିଲା, ତ ସିଏ ଶୋଇଲାନି, ଅଧଘଣ୍ଟେ ଶୋଇକି ଉଠି ପଡ଼ିଲା। ତ ଚିଡ଼ଚିଡ଼ା ଭାରି ହେଉଥିଲା। ବହୁତ ଦିନ ହେଲା ତାକୁ ତଳକୁ ବି ନେଇକି ଯାଇନି ବର୍ଷା ପାଗ ଫଳରେ। ବର୍ଷାରେ ଆଉ ତାକୁ କୁଆଡ଼େ ନେଇକି ଯିବି? ସେଥିପାଇଁ ଭାବିଲି ଏଠି ରିଫ୍ୟୁଜ୍ ଏରିଆରେ ଟିକେ ବୁଲେଇ ଆଣିବି। ତ ଆମେ ମା ପୁଅ ଏଠିକି ପଳେଇ ଆସିଥିଲୁ ପାଗଟାକୁ ଟିକେ ଏନ୍ଜୟ କରିବା ପାଇଁ ଆଉ ବାହାରର ଟିକେ ପବନ ଖାଇବା ପାଇଁ, କାହିଁକିନା ମୁଁ ବି ଘରେ କାମରେ ଏତେ ବ୍ୟସ୍ତ ରହିଯାଉଛି, ବାହାରକୁ ତ କୁଆଡ଼େ ବି ଯାଉନି। ଆପଣମାନେ ତ ଦେଖିଥିବେ। ମୁଣ୍ଡଟା ମଝିରେ ମଝିରେ ନା ବାହାର ଦୁନିଆ ଟିକେ ନ ଦେଖିଲେ ମୁଣ୍ଡ ପୁରା ଜାମ୍ ହେଇଯାଏ। ଆକାଶ କେତେ ମେଘାଚ୍ଛନ୍ନ ହେଇଛି ଦେଖିପାରୁଥିବେ। ବାଦଲ ମାନେ କଳା କଳା ମେଘ ବାଦଲ ମାନେ ସବୁ ଆକାଶରେ କେମିତି ଚାଲୁଛନ୍ତି। ଆଉ ଏମିତି ପାଗ ହେଉଛି ନା ପୁନେରେ ଆଉ ମୁମ୍ବାଇରେ, ପୁରା ଚାରିଆଡ଼େ ତ ପାଣି ପାଣି। ଟାଇମ୍ ବି ଜଣେ ଜାଣିପାରିବେନି କି ଆପଣ ସକାଳ ହେଇଛି, ସନ୍ଧ୍ୟା ହେଇଛି କି ଖରାବେଳ ହେଇଛି। ଆଉ ଏମିତି ପାଗ କଲେ ଭାରି ଅଳସୁଆ ଲାଗେ, କିଛି କାମ କରିବାକୁ ଇଚ୍ଛା ହିଁ ହୁଏନି। ମୋତେ ବି ସେମିତି ମଝିରେ ମଝିରେ ଏଇ 3-4 ଦିନ ହେବ ମୋତେ ଟୋଟାଲି କିଛି କାମ କରିବାକୁ ମନ ହେଉନଥିଲା। ହେଲେ ଛୁଆ ଯଦି ଘରେ ଥିବ, ଆପଣ ତ ରେଷ୍ଟ ଟୋଟାଲି ନେଇପାରିବେନି। ତ ୟା ଭିତରେ ଦେଖନ୍ତୁ, ଜୋରଦାର ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି ମୁଁ ଗାର୍ଡ଼େନକୁ ଆସିଥିଲି। ଗାର୍ଡ଼େନକୁ ବହୁତ ଜୋର ପବନ, ମାନେ ବର୍ଷା ଛାଟୁଥିଲା, ତ ଲୁଗାପଟା ସବୁ ଭିତରକୁ ନେଇକି ଗଲି ଆଉ ବର୍ଷାଟାକୁ ଟିକେ ବାହାରୁ ଏନ୍ଜୟ କରୁଥିଲି। ଏତେ ବର୍ଷା ହେଉଛି ଯେ ଆଉ ବର୍ଷାକୁ ଦେଖିଲା ବେଳକୁ ଏବେ ଆଉ ଏନ୍ଜୟ ଲାଗୁନି, ପୁରା ଇରିଟେଟ୍ ଲାଗିଲାଣି କି ବର୍ଷା କେତେବେଳେ ଟିକେ ଥମିବ, କାହିଁକିନା ଏତେ ବର୍ଷା ହେଉଛି, ଚାରିଆଡ଼େ ଖାଲି ଚିପଚିପା ଲାଗିଲାଣି। ଆଉ ମଶା ବି ବହୁତ ବଢ଼ିଗଲେଣି ଆମ ଏରିଆରେ ସ୍ପେଶାଲି। ମାନେ ମୋ ସୋସାଇଟି ଆଉ ଆମ ପାଖ ସୋସାଇଟିର ମଝିରେ ଗୋଟେ ବଡ଼ ନାଳ ଯାଇଛି, ଯେଉଁଟାକି ଏଇ ପାଖରେ ଯେତିକି ସବୁ ସୋସାଇଟି ଅଛି ନା, ସବୁର ପାଣି ସେପଟେ ଯାଏ। ତ ସେଇ ନାଳ ଯୋଗୁଁ ବି ମଶା ବହୁତ ବଢ଼ିଗଲେଣି। ତ ସନ୍ଧ୍ୟା ହେବା ପୂର୍ବରୁ ହିଁ ମୁଁ ସବୁ କବାଟ ଝରକା ଦେଇଦେଉଛି, ନହେଲେ ରାତିରେ କେଉଁଠି ନା କେଉଁଠି ମଶାମାନେ ଆସିକି ଲୁଚି ଯାଉଛନ୍ତି। ଆଉ ରାତିରେ ଶୋଇଲା ପରେ ବାହାରିକି କାମୁଡ଼ିକି ରିଉର ସବୁଆଡ଼େ, ମାନେ ଯେଉଁ ଜାଗାରେ ତାର ମଶା କାମୁଡ଼ିବ, ତାର ସେ ଜାଗାଟା କୁଣ୍ଡେଇ ହେଇ ହେଇ ଘା ହେଇଯାଉଛି। ସେଥିପାଇଁ ଟିକେ ବେଶୀ କେୟାରଫୁଲ୍ ରହୁଛି। ଦେଖିପାରୁଥିବେ, ମୁଁ ଏଠି କାମରେ ଲାଗିଛି, ରିଉ କେମିତି ଉପରେ ଟୁକ୍ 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 ହେଇକି ଚଢ଼ି ଯାଉଛି। ତ ଲାଷ୍ଟରେ ଯେଉଁ ଶ୍ରାବଣ ସୋମବାର ଭିଡ଼ିଓରେ ନା ମୁଁ ଭିଡ଼ିଓଟା ସ୍ପିଡ଼ରେ ଲଗେଇଥିଲି, ତ ଆପଣମାନେ ସମସ୍ତେ ତାର ଚଢ଼ିବା ଷ୍ଟାଇଲ୍ ଦେଖିକି ବହୁତ ହସିଥିଲେ, କମେଣ୍ଟରେ ବି ଜଣେଇଥିଲେ। ଆକ୍ଚୁଆଲି ତାକୁ କେତେ ବି କେୟାରରେ ରଖ, ସେ ଉପରକୁ ଚଢ଼ିବ ହିଁ ଚଢ଼ିବ। ମୋର ଯେଉଁ ଡ୍ରର ଦେଖିପାରୁଥିବେ, ଯେଉଁ ବନା ହେଇଛି ହ୍ୟାଣ୍ଡେଲ୍ କରିବା ପାଇଁ, ସେଇ ହ୍ୟାଣ୍ଡେଲରେ ଟିକେ ନାକୁ ସ୍ପେସ୍ ଅଛି, ସେଇଥିରେ ସେ ଆଙ୍ଗୁଠି ଦେଇକି ଆରାମସେ ଚଢ଼ିଯିବ। ଆଉ ଉଠିକି ବି ସେ କିଛି ଖାଇନଥିଲା, ତ ତାର ଏବେ ସ୍ନାକ୍ସ ଟାଇମ୍ ଥିଲା, ମୁଁ ତାକୁ ଖୁଆଉଥିଲି। ଆଜି ଖରାବେଳେ ସେ ଠିକ୍ସେ ନା ଖାଇଲା ନା ଶୋଇଲା, ତ ସେଥିପାଇଁ ତାକୁ ଏବେ ଭାତରେ ଟିକେ କ୍ଷୀରରେ ଭାତଟିକୁ, ମାନେ ଗରମ କ୍ଷୀର କରିଦେବେ, ଭାତଟାକୁ ବଢ଼ିଆ ସେ ପୁରା ଚକଟି ଦେବେ ଆଉ ସେ କ୍ଷୀର ପକେଇକି ଅଳ୍ପ ଟିକେ ଲୁଣ ପକେଇକି କ୍ଷୀର ଭାତ କରିକି ଦେଉଥିଲି ତାକୁ। ଖାଇବାରେ ତ ଛୁଆଙ୍କର ଯେତିକି ନଖରା ନ କହିଲେ, ମାନେ କହିଲେ ସରିବନି। ବଟ୍ ସେମାନେ ନ ଖାଇଲେ, ତାଙ୍କ ପେଟ ନ ପୁରିଲେ ସେ ଶାନ୍ତିରେ ଖେଳିବେନି କି କାହାକୁ ବି ଶାନ୍ତିରେ ରଖେଇଦେବେନି। ଭାରି ଚିଡ଼ଚିଡ଼ା ହେବେ ଆଉ କିଛି କାମ ଶାନ୍ତିରେ କରିବାକୁ ଦେବେନି। ସେଥିପାଇଁ ତାକୁ ଏପଟ ସେପଟ କରିକି, ଟିକେ ଗାର୍ଡ଼େନକୁ, ଟିକେ ଗୀତ ଗାଇକି, ଟିକେ ନାଚିକି, କେତେ କ'ଣ କରିବାକୁ ପଡ଼ୁଛି ତାକୁ ଟିକେ ଖୁଆଇବା ପାଇଁ। ତ ଫାଇନାଲି ତା ପାପା ଟିକେ ଫ୍ରି ହେଲେ, କହିଲେ, "ମୋତେ ଦେ, ମୁଁ ଖୁଆଇ ଦେଉଛି, ତୁ ଯା ତୋର ଚା ବସେଇବୁ।" ଆଉ ଏବେ ତ ବର୍ଷା ଦିନରେ ଡେଲି ଚା ସହିତ କିଛି ନା କିଛି ଚଟପଟା ନହେଲେ ଭଲ ଲାଗୁନି। ବହୁତ ସାରା ରେସିପି ମୁଁ ମୋ ରନ୍ଧାଶାଳରେ ଅପଲୋଡ଼ କରିଛି, ମାନେ ବର୍ଷା ଦିନ ସ୍ପେଶାଲ୍ ପକୋଡ଼ା ଫକୋଡ଼ା। ତ ଆପଣମାନେ ରେସିପି ଦେଖୁଛନ୍ତି ନା ନାଇଁ ମୋ ରନ୍ଧାଶାଳରେ? ବହୁତ ଜଣ ତ ଜାଣି ବି ନାହାନ୍ତି ମୋ ରନ୍ଧାଶାଳ ଚ୍ୟାନେଲ୍ ବି ମୋର ଗୋଟେ ଅଛି ବୋଲି। ତ ଯାଆନ୍ତୁ, ଚେକ୍ କରନ୍ତୁ, ସେଥିରେ ବହୁତ ବଢ଼ିଆ ବଢ଼ିଆ ରେସିପିଜ୍ ମୁଁ ଅପଲୋଡ଼ କରିଛି। ମାନେ ଆଗକୁ ବି ରାକ୍ଷୀ ସ୍ପେଶାଲ୍ ବହୁତ ସାରା ସୁଇଟ୍ ଡିଶ୍ର ରେସିପି ଆସିବ। ଆଉ ଏଇଠି ମୁଁ ବସେଇଦେବି ଗରମ ଗରମ ଅଦ୍ରକ ଇଲାଇଚିର ଚା, ତା ସହିତ ଏଇଠି fresh sweet corn. Sweet corn actually ଆମର ଅଲମୋଷ୍ଟ 2 ଡେଜ୍ରେ ୱାନ୍ସ ହୁଏ। ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ, ଇଭିନ୍ ମାନେ ରିଉକୁ ବି ଭାରି ପସନ୍ଦ। ତାକୁ ଏବେ ମୁଁ ଚକଟିକି ତାକୁ ସିଝେଇକି ଦେଉଛି, ଚକଟିକି ଟିକେ ଟିକେ ଦେଉଛି, କାହିଁକିନା ଏଇଟା ହଜମ ହୁଏନି, ଟିକେ ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ହୁଏ, କାହିଁକିନା ହେଭି ଏଇଟା। ତ ବେଶୀ ଦିଏନି, ବଟ୍ ବହୁତ ସିଝେଇକି ଓଭର କୁକ୍ କରିକି ହାତରେ ଟିକେ ଦଳିକି ଟିକେ ଲୁଣ ପକେଇକି ଦେଲେ ସେ ଖାଏ, ତାକୁ ଭଲ ଲାଗେ। ତ ଏଠି ମାନେ ମକା ପୋଡ଼ିବାର ଆକ୍ଚୁଆଲି ପୁରା ଟ୍ୟାଲେଣ୍ଟେଡ଼ ହେଉଛନ୍ତି ମୋ ପତିଦେବ। ସେ ମକାକୁ ଏତେ ବଢ଼ିଆ ସେ ପୋଡ଼ିବେ, ଟିକେ ବି ମାନେ ବେଶୀ ପୋଡ଼ି ହେବନି, ବଢ଼ିଆ ସେ ପୁରା କୁକ୍ ହେଇଥିବ।
ତ ମୁଁ ପଳେଇ ଆସିଲି ଏଇଠି ଟିକେ ବସିବାକୁ। ଆଉ ପାଗ ଯେମିତିକା ହେଇଥିଲା, ମୋତେ ଇଚ୍ଛା ହେଉଥିଲା କିଛି ଗୋଟେ ଫିଲ୍ମ ଦେଖିବାକୁ। ତ ମୁଁ ଏଇଠି ଗୋଟେ ପୁରୁଣା ମୁଭି ଲଗେଇଥିଲି। ମୋତେ ଆକ୍ଚୁଆଲି ବହୁତ ପସନ୍ଦ 90sର ଓଲ୍ଡ ମୁଭି, 90s 80sର ମୁଭି, ଯେଉଁଥିରେ କି ଶାହରୁଖ ଖାନ, ସଲମାନ ଖାନ, ଅମିର ଖାନ ଏମାନେ ସବୁ ମାନେ ରେପୁଟେଡ଼ ଫେମସ୍ ହିରୋ ଥିଲେ ସେତେବେଳେ। ଆଉ ସେଇ ମୁଭି ଗୁଡ଼ାକ ନର୍ମାଲି ଦେଖିବେ ଫ୍ୟାମିଲିୟର ଥାଏ, କିଛି ଖରାପ ନଥାଏ। ଆଉ ତାର ଗୀତ ଗୁଡ଼ାକ ବି ବହୁତ ସୁନ୍ଦର ଲାଗେ, ଷ୍ଟୋରି ବି ଥାଏ ସେ ମୁଭିରେ। ସେଥିପାଇଁ ମୋର ମୋଷ୍ଟଲି ଆଜିକାଲି ବର୍ଷା ଦିନରେ ତ କୁଆଡ଼େ ଯାଇ ହେଉନି, କିଛି ନା କିଛି ଏମିତି ଓଲ୍ଡ ମୁଭି ଲଗେଇ ଦେଉଛି, ତା ସହିତ ମୋର କାମ ଚାଲୁଛି। ଆଗରୁ ତ ସବୁବେଳେ ମୁଁ ମୁଭି ସିରିଏଲ୍ ଦେଖି ଦେଖି କାମ କରେ। ରିଉ ହେଲା ପରେ ବହୁତ କମିଯାଇଛି, କାହିଁକିନା ଟିଭି ଲଗେଇଲା ମାନେ ରିଉ କହିବ ମୋର କାର୍ଟୁନ୍ ଲଗା ବୋଲି। ସେଥିପାଇଁ ବହୁତ କମିଯାଇଛି। ବଟ୍ ଆଜି ଟିକେ ଲଗେଇଥିଲି ମୁଭିଟେ। ମୁଭିର ନାଁ କ'ଣ ଆକ୍ଚୁଆଲି ମୋ ମନ ନାହିଁ। ଆପଣମାନେ ଯଦି ଗୀତ ଦେଖିକି ଗେସ୍ କରିପାରୁଛନ୍ତି, କରିବେ। ପତିଦେବ ଏଇଠି ପଳେଇ ଆସିଲେ ତାଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ। ଏଇଠି ପୁରା ମୋତେ ଶିଖାଉଛନ୍ତି କି କ'ଣ କେମିତି ମକାଟାକୁ ଆକ୍ଚୁଆଲି ପୋଡ଼ାଯାଏ, ମକାକୁ କେମିତି ପୋଡ଼ିଲେ ସେ ପ୍ରପରଲି ପୋଡ଼ିବ। ତ ଏଇଠି ସେ ତାଙ୍କର ମୋତେ ଜ୍ଞାନ ଦେଉଥିଲେ।
ଏଇଟା ହଉଛି ପତିଦେବଙ୍କର ଟ୍ରିକ୍। ବାଇଗଣ ଟିପ୍ସ।
ହଁ, ଲୋ ଫ୍ଲେମରେ ଆଉ ସାନ ଚୁଲିଟାରେ, ବଡ଼ ଚୁଲିରେ ହବନି।
ମୁଁ ଏତିକି ଅଙ୍ଗାର କରିଦେଇଛି ଉପରେ।
ତୁ ଏତିକି ଅଙ୍ଗାର କରିଦେଇଛୁ।
ଆଉ ଏଇ ଗୋଟେ ସାଇଡଟା ଖାଲି ପୋଡି ଯାଇଛି। ହଉ ଦିଅ, ମସଲା ମାରିଦେବା, ରଖ।
ମୋର ମନ ଅଛି, ଯେତେବେଳେ ଆମେ ନୂଆ ନୂଆ ବାହା ହେଇଥିଲୁ, ଫାର୍ଷ୍ଟ ଟାଇମ୍ ମୋ ହଜବେଣ୍ଡଙ୍କର ମୋର ବୁଲିବାକୁ ଯାଇଥିଲୁ ଉଟି। ମାନେ ସେ ଉଟିର ଭ୍ଲଗ୍ ବି ମେ ବି ଆପଣମାନଙ୍କୁ ମିଳିଯିବ ଏଇ ଚ୍ୟାନେଲରେ, ନହେଲେ ମୋର ହିନ୍ଦୀ ଭ୍ଲଗ୍ ଚ୍ୟାନେଲରେ ଥିବ ସେ ଭିଡ଼ିଓଟା। ଉଟି ଆମେ ଯାଇଥିଲୁ, ସେତେବେଳେ ତ ମୁଁ ଏତେ ଭ୍ଲଗିଂ କରିବା ଶିଖିନଥିଲି, ହେଲେ କିଛି ନା କିଛି ଭ୍ଲଗିଂ ସୁଟିଂ କରିକି ମୁଁ ଅପଲୋଡ଼ କରିଥିଲି। ତ ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ମସଲା ମାରିକି ମକା ପୋଡ଼ା, ପୁରା ବର୍ଷା ହିଲ୍ ଷ୍ଟେସନ୍ ମାନଙ୍କରେ ବର୍ଷା ଦିନରେ ଯେମିତି ଲାଗେ, ସେଠି ତ ହିଲ୍ ଷ୍ଟେସନରେ ପ୍ରାୟ ଟାଇମ୍ ବର୍ଷା ଦିନ ହିଁ ଥାଏ। ଆମେ ଶୀତ ଦିନେ ମେ ବି ଯାଇଥିଲୁ, ନାଇଁ ଆମେ ହଁ ଶୀତ ଦିନେ ହିଁ ଯାଇଥିଲୁ, ସେପ୍ଟେମ୍ବର ଅକ୍ଟୋବର ମାସ ବେଳକୁ ଆମେ ଯାଇଥିଲୁ। ଆଉ ସେତେବେଳକୁ ଜୋରଦାର ବର୍ଷା ହେଉଥିଲା। ଆମେ ଉଟିରେ ବୁଲୁଥିଲୁ ଯେତେବେଳେ, ଆଉ ବର୍ଷାରେ ଆମେ ଛତା ଦୁଇଟା ସେଠି କିଣିଥିଲୁ। ଦୁଇ ଜଣ ଯାକ ଛତା ଧରିକି ଏମିତି ମକା ପୋଡ଼ା ହେଉଥିବ, ମସଲା ମରା ହେଉଥିବ, ତା ସହିତ କଞ୍ଚା ଆମ୍ବକୁ କାଟିକି ମସଲା ଦେଇକି ବିକ୍ରି କରାହେଉଥିଲା। ଆମେ ଦୁଇ ଜଣ ଖାଇଥିଲୁ। ସେବେଠୁ ହିଁ ମୋର ଏଇ ମକା ପୋଡ଼ାରେ ମସଲା ମାରିକି ଖାଇବାଟା ଫେଭରେଟ୍ ହେଇଯାଇଛି।
Yes. Wow, yummy.
ହୁ।
ଆନ୍ କର।
ହୁ ନାଇଁ, ଥଣ୍ଡା ହେଇଗଲାଣି।
ହୁ ନାଇଁ, ଥଣ୍ଡା ହେଇଗଲା ଦେଖୁନ। ହୁ ନାଇଁ, ଥଣ୍ଡା।
ଚାଲ ଏନ୍ଜୟ କରିବା, ବସିବା।
Yummy.
Let's go.
Yummy.
Normally କୁହାଯାଏ ପକୁଡ଼ି ସହିତ ଚାହା, ନହେଲେ ଏମିତି ମକା ସହିତ ଚାହା ବର୍ଷା ଦିନେ ଭାରି ମାନେ କମ୍ବିନେସନ୍ ବହୁତ ଭଲ ଲାଗେ। ବଟ୍ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ମୋତେ ଲାଗୁଛି ଏକ୍ସେପସନାଲ୍। ଆମକୁ ଚାହା ସହିତ ପକୁଡ଼ି କି ଚାହା ସହିତ ମକା ଖାଇବାକୁ ପସନ୍ଦ ନାହିଁ। ଏସବୁ ତ ପସନ୍ଦ, ହେଲେ ସବୁ ଅଲଗା। ମାନେ ଚାହା ପିଇଲେ, ମକା ଖାଇଲେ ତା ସହିତ ମକାର ଟେଷ୍ଟ ଜଣାପଡ଼େନି କି ଚାର ଟେଷ୍ଟ ଜଣାପଡ଼େନି। ସେଥିପାଇଁ ଆମେ ଆଗେ ଚା ପିଇବୁ, ତାପରେ ମକା ଖାଇବୁ, ନହେଲେ ତ ମକା ଖାଇସାରିଲା ପରେ ଚା ପିଇବୁ। ସେମିତି ପକୁଡ଼ି ଖାଇଲା ବେଳେ ବି ଆମ ଦୁଇ ଜଣଙ୍କର କମ୍ବିନେସନ୍, ମାନେ ଆମ ଦୁଇ ଜଣ ସବୁବେଳେ ଅପୋଜିଟ୍। ତାଙ୍କୁ ଯେଉଁଟା ପସନ୍ଦ ମୋତେ ପସନ୍ଦ ନୁହେଁ, ବଟ୍ ଏଇ ଜିନିଷଟା ଆମ ଦୁଇ ଜଣଙ୍କର ବହୁତ ମିଶେ। ତ ଏ ଭିତରେ ଆମର ମକା ଖିଆ ସରିଯାଇଛି। ଦେଖନ୍ତୁ, ଏଇଠି ଗୋଟେ ମକା ହଜବେଣ୍ଡ ଖାଇଛନ୍ତି, ଗୋଟେ ମୁଁ ଖାଇଛି। ଗୋଟେ ବଢ଼ିଆ ସେ ଖିଆ ହେଇଛି, ଗୋଟେ ପୁରା କଚରା କରିକି ଖୁଆଇଛି। ତ କେଉଁଟା ମୁଁ ଖାଇଥିବି, କେଉଁଟା ହଜବେଣ୍ଡ ଖାଇଥିବେ, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଦୁଇଟାଙ୍କ ଟାଇପ୍ ଭିତରୁ ଆପଣ କେଉଁ ଟାଇପ୍ର, କେମିତି ମକା ଖାଆନ୍ତି, ସେଇଟା ବି କମେଣ୍ଟରେ ଜଣେଇବେ। ଏବେ ମକା ଉପରେ ବହୁତ ଷ୍ଟୋରି, ବହୁତ ପ୍ରକାର ଜ୍ଞାନ, ବହୁତ କିଛି ପଚାରିଦେଲି, କହିବି ଦେଲି। ଏବେ ଟାଇମ୍ ହେଉଛି ଡିନର୍ ପ୍ରିପାରେସନ୍ର। ତା ସହିତ ଆଜି ରିଉ ପାଇଁ ମୁଁ ବନେଇବି ସେରେଲାକ୍। ତ ଏଇଠି ମୁଁ ଭିଜେଇକି ରଖିଥିଲି ସକାଳୁ ଆଲମଣ୍ଡ। ତ ଆଲମଣ୍ଡ ଏବେ ଭିଜି ଯାଇଛି, ଆର ସବୁ ଚୋପା କାଢ଼ିବାର ଅଛି। ଚୋପା କାଢ଼ିଲା ପରେ ତାକୁ ଏୟାର ଡ୍ରାଏ କରିବି ରାତି ସାରା। ନେକ୍ସଟ ତାକୁ ମୁଁ ବନେଇବି ସେରେଲାକ୍। ସେରେଲାକ୍ର ରେସିପି ତ ଅଲରେଡ଼ି ଆପଣମାନେ ଦେଖି ହିଁ ଥିବେ। ଆଉ ଆଜି ରାତିରେ ମୋର ଫେଭରେଟ୍ ଡିନର୍ ବନଉଛି, ସେଇଟା ହେଉଛି ଡାଲ ମଖନି। ଡାଲ ମଖନିର ଗୋଟେ ପ୍ରପର୍ ରେସିପି ନା ମୁଁ ମୋ ରେସିପି ଚ୍ୟାନେଲରେ ଅପଲୋଡ଼ କରିଥିଲି, ବଟ୍ ସେଥିରେ ବହୁତ ଜଣ କନଫ୍ୟୁଜ୍ ଥିଲେ କି ଏଇଟା ମୁଗ ଡାଲି ନା ବିରି ଡାଲି। ଆକ୍ଚୁଆଲି ଏଇଟା ମୁଗ ଡାଲି, ମାନେ ଚୋପା ଲଗା ମୁଗ ଡାଲି, ଯେଉଁଟାକୁ ଚୋପା ଲଗା ବିରି ଡାଲି, ଯେଉଁଟାରେ କି ଗୋଟେ ମୁଠା ରାଜମା ପକେଇକି ମୁଁ ଓଭରନାଇଟ୍ ସୋକ୍ କରିଦେଇଥିଲି। ଭଲସେ ସୋକ୍ ହେବ, କାହିଁକିନା ବିରି ଡାଲି ସୋକ୍ ହେବାକୁ ଟିକେ ଟାଇମ୍ ଲାଗିବ, ଚୋପା ଯେହେତୁ ଲାଗିକି ଅଛି। ତାକୁ ପ୍ରେସର୍ କୁକର୍ରେ ଦେବେ, ବେଶୀ ପାଣି ଦେବେନି, ଖାଲି ଅଳ୍ପ ଟିକେ ପାଣି ଦେବେ ଷ୍ଟିମ୍ ହେଇକି ବଏଲ୍ ହେବା ପାଇଁ। ମାନେ ଦେଖିପାରୁଥିବେ 2 ଆଙ୍ଗୁଳି ଭଳିଆ ଉପରକୁ ପାଣି ଅଛି। 2 ଚାମଚ ସେଥିରେ ଯେଉଁ ଆମର କାଶ୍ମୀରୀ ଲଙ୍କାଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ପକାଇବେ, ଗୋଟେ ଚାମଚ ଘିଅ ସେଥିରେ ପକାଇବେ। ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବେ। 5ରୁ 6ଟା ସିଟି ମାରିବ ଲୋ ଫ୍ଲେମ୍ରେ, ଭଲସେ ଯେମିତି ସିଝିଯିବ। ଆଉ ଏଇଠି ଟମାଟୋ ମୁଁ 4ଟା ନେଇଛି। ଏଠି ଟିକେ ଟମାଟୋ କ୍ୱାଣ୍ଟିଟି ଅଧିକ ରହିବ। ଟମାଟୋ ରେଟ୍ ଅଧିକ ମୁଁ ଜାଣିଛି, ଏବେ ତ ପରିବା ରେଟ୍ ସବୁ ହାଇ, ଖାଲି ଟମାଟୋ ନୁହଁ। ବର୍ଷା ଦିନରେ ପରିବା ରେଟ୍ ସହିତ ଏବେ ତ ମୁଁ ଶୁଣିଲିଣି କି ଓଡ଼ିଶାରେ ଆଳୁ ରେଟ୍ ବି ବହୁତ ଅଧିକା ହେଇଯାଇଛି, ଆଳୁ କାଳେ ମିଳୁନି।
ଆପଣମାନେ ଜଣେଇବେ ଆପଣଙ୍କ ଏରିଆରେ ଆଳୁର ରେଟ୍ କେତିକି ଅଛି ଆଉ ଆଳୁ ମିଳୁଛି ନା ନାହିଁ। ଏଇଠି ତ ଏମିତି କିଛି ପ୍ରୋବ୍ଲେମ୍ ଏବେ ହେଇନି ଆଳୁ ପାଇଁ, ବଟ୍ ମୁଁ ଭାବୁଛି କି ଯଦି ଆଳୁ ନ ମିଳିବ ଆଉ ଆଳୁର ରେଟ୍ ବଢ଼ିଯିବ, ମୁଁ କେମିତି ସର୍ଭାଇଭ୍ କରିବି? କାହିଁକିନା ମୁଁ ଅଲଗା ପନିପରିବା ବିନା ତ ସର୍ଭାଇଭ୍ କରିଦେବି, ଆଳୁ ବିନା ମୁଁ ବଞ୍ଚିପାରିବିନି। ମୋ ହଜବେଣ୍ଡ ଆଉ ମୋ ଶାଶୁଘର ଲୋକ ପ୍ରାୟତଃ, ମୋ ନଣନ୍ଦ ଆଉ ହଜବେଣ୍ଡ ମୋତେ ଚିଡ଼ାନ୍ତି, ଆଳୁ ଖାଇ, ଆଳୁ ଖାଇ ବୋଲିକି। ତ ଆଳୁ ମୋତେ ସବୁ ତରକାରୀ ଯେଉଁଥିରେ ପଡ଼ିବା କଥା ବି ମୁଁ ପକାଏ, ଯେଉଁଥିରେ ନ ପଡ଼ିବା କଥା ବି ମୁଁ ପକାଇଦିଏ। ଯେଉଁଦିନ କିଛି ନ ମିଳିବ, ଆଳୁ ପୋଡ଼ିଦେବି, ନହେଲେ ଆଳୁ ସିଝେଇଦେବି, ଚକଟିକି ତାକୁ ଶାନ୍ତିରେ ଖାଇଦେବି। ହଷ୍ଟେଲ ବେଳେ ବି ସେୟା ଥିଲା। ହଷ୍ଟେଲ ଖାଇବା ଯେଉଁ ଭଳିଆ ଥିଲା ନା, ସେ ଟାଇମ୍ରେ ମୁଁ ମାନେ ହଷ୍ଟେଲରେ ଯିଏ ମାନେ ଇନଚାର୍ଜ ଥାଆନ୍ତି ଖାଇବା ଦେବା, କ୍ୟାଣ୍ଟିନ୍ ଇନଚାର୍ଜ, ତାଙ୍କୁ କହିଦେଇଥିବି, ମୋ ପାଇଁ ଦୁଇଟା ପ୍ଲିଜ୍ ଆଳୁ ବଏଲ୍ କରିକି ରଖିଦେଇଥିବ। ସେ ଅଲଗା ରଖିଦେଇଥିବେ ମୋ ପାଇଁ ଆଳୁ ବଏଲ୍। ମୁଁ ସେ ଆଳୁ ବଏଲ୍ ଲଗେଇକି ହିଁ ଖାଇଦିଏ। ଆପଣମାନେ ବହୁତ ଜଣ ପଚାରନ୍ତି ନା, ଦିଦି, ଆପଣଙ୍କ ଘର ସବୁବେଳେ କ୍ଲିନ୍ ଆଉ ଅର୍ଗାନାଇଜ୍ କେମିତି ରହୁଛି? ତ ତାର ସିକ୍ରେଟ୍ ହେଉଛି, ଦେଖନ୍ତୁ, ରିଉକୁ କାମରେ ଲଗେଇ ଦିଆହେଇଛି ଏଠି। ରିଉ ପୋଛା ଧରିକି ପୁରା ଘର ଦ୍ୱାର, ଡାଇନିଂ ତଳ, ସୋଫା ତଳ ସବୁ ପୁରା ପ୍ରପରଲି କ୍ଲିନ୍ କରିଦେଉଛି, ଦେଖିପାରୁଥିବେ। ତାକୁ ଯେତେବେଳେ ବି ଯେଉଁ ଜିନିଷ ମୁଁ କରିବି ନା, ମୁଁ ଏବେ ଟିକେ ସେ ପକେଇ ଦେଇଥିଲା ଚାହା ତଳେ, ତ ତାକୁ ଆଣିକି ଏବେ ପୋଛୁଥିଲି। ତ ତାକୁ ଇଚ୍ଛା ହେଲା ସେ ବି ଟିକେ ପୋଛା ମାରିବ, ତ ମୋଠୁ ଛଡ଼େଇ ନେଇକି ସେଇଠି ପୋଛା ଲଗେଇବାରେ ଲାଗିଯାଇଛି। ଆଉ ବିଶ୍ୱାସ କରିବେନି, ସେ ମୁଁ ପୋଛା ମାରିଲା ବେଳେ ଏତେ ବଢ଼ିଆ ସେ ମାର୍କ କରୁଛି। ମୁଁ ଯେମିତି ପୋଛା ମାରେ ଡାଇନିଂ ତଳେ ବସିକି, ସେମିତି ପୋଛା ପୁରା ଏକ୍ଜାକ୍ଟଲି ସେ କପି କରିକି ପୋଛା ମାରୁଛି। ଆଉ ଏସବୁ ଜିନିଷ, ଛୋଟ ଛୁଆଙ୍କର ଆକ୍ଟିଭିଟି ଦେଖିଲେ ନା ବହୁତ ମଜା ଲାଗେ। ଆପଣମାନେ ମୋତେ ବହୁତ ଥର ପଚାରିଛନ୍ତି କି ଦିଦି, କିଛି ବେସିକ୍ ମେକଅପ୍ ପ୍ରଡ଼କ୍ଟ କୁହନ୍ତୁ, ଯେଉଁଟାକି ଆଫୋର୍ଡେବଲ୍ ରେଞ୍ଜ ବି ଥିବ ଆଉ ଆଗକୁ ଆସୁଥିବା ଫେଷ୍ଟିଭାଲ୍ ପାଇଁ ହଉ କି ଡେଲି ବେସିସ୍ରେ ଆପଣ ଯଦି ଅଫିସ୍ ପାଇଁ ଯାଉଛନ୍ତି କି କୁଆଡ଼େ ବି ଯାଉଛନ୍ତି, ତାକୁ ୟୁଜ୍ କରିପାରିବେ। ମୋ ପାଖରେ ତ ଏଇ ପାଞ୍ଚଟା ଜିନିଷ ଅଛି। ଏଇ ପାଞ୍ଚଟା ଜିନିଷକୁ ମୁଁ ସବୁବେଳେ ୟୁଜ୍ କରେ। କିଛି ଫେଷ୍ଟିଭାଲ୍ ହଉ କି ଡେଲି ବେସିସ୍ ହଉ କି କୁଆଡ଼େ ଯିବା ହଉ କି କୁଆଡ଼େ ଆସିବା ହଉ, ଏ ପାଞ୍ଚଟା ଜିନିଷ ମୋର ମଷ୍ଟ। ଆଉ ସବୁଗୁଡ଼ାକ ଆଫୋର୍ଡେବଲ୍ ରେଞ୍ଜରେ। ଇଭିନ୍ ଏବେ ସେଲ୍ ବି ଚାଲିଛି ଆମାଜନରେ, ଫ୍ରିଡ଼ମ୍ ସେଲ୍, ଯେଉଁଥିରେ କି ବହୁତ ବଢ଼ିଆ ଅଫର୍ ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ କିଣିବାରେ ଆହୁରି ଅଫର୍, ମାନେ ଆହୁରି କମ୍ ଦାମରେ ଆପଣଙ୍କୁ ମିଳିଯିବ। ଫାର୍ଷ୍ଟ ହେଉଛି ଫାଉଣ୍ଡେସନ୍ରେ ହେଉଛି ଇନଭିଜିବୁଲ୍ ଫିନିଶ୍ ଫାଉଣ୍ଡେସନ୍ ଫ୍ରମ୍ ଲାକ୍ମି। ଏଥିରେ SPF 8 ବି ଅଛି ଆଉ ବହୁତ ବଢ଼ିଆ କନସିଷ୍ଟେନ୍ସି ୟାର। ଯେଉଁ ସେଡ଼୍ ନମ୍ବର ହେଉଛି 01। ଦେଖନ୍ତୁ, ଏଇଟା ମୋର 01ରେ ମୋ ସ୍କିନ୍ ଟୋନ୍କୁ ବଢ଼ିଆ ସେ ପରଫେକ୍ଟଲି ହୁଏ ଆଉ ବ୍ଲେଣ୍ଡ ହୁଏ, ବିଲକୁଲ ଡ୍ରାଏ କରେନି, ବହୁତ ବଢ଼ିଆ ସେ ନ୍ୟାଚୁରାଲ୍ ଫିନିଶ୍ ଦିଏ। ତା ପୂର୍ବରୁ ମୁଁ ୟୁଜ୍ କରେ ପ୍ରାଇମର୍। ପ୍ରାଇମର୍ ମୁଁ ଏଇ ପ୍ଲମ୍ର ପ୍ରାଇମର୍ଟା ନିଏ, ଯେଉଁଟାକି ବହୁତ ବଢ଼ିଆ ସେ ମାନେ ଗୋଟେ ଲେୟର୍ କ୍ରିଏଟ୍ କରିବା ସହିତ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିବାରେ ବି ବହୁତ ହେଲ୍ପ କରେ। ପ୍ରାଇମର୍ ୟୁଜ୍ କଲେ ଆକ୍ଚୁଆଲି ଫାଉଣ୍ଡେସନ୍ର ବ୍ଲେଣ୍ଡିଙ୍ଗଟା ବହୁତ ଭଲ ହୁଏ। ଆଉ ତା ଦୁଇଟା ପରେ ଲଗେଇଲା ପରେ ଥର୍ଡ଼ ହେଉଛି ଆମର ପାଉଡ଼ର। ପାଉଡ଼ର ମୁଁ ମେବେଲିନ୍ର ଫିଟମି ହିଁ ୟୁଜ୍ କରୁଛି। ମେବେଲିନ୍ର ଆ ପୂର୍ବରୁ ଆଉ ଗୋଟେ ୟୁଜ୍ କରୁଥିଲି ମୁଁ ସନସ୍କ୍ରିନ୍ ବାଲା, ମାନେ ୟେଲୋ କଲର୍ର ଥିବ। ଏଇଟା ତାପରେ ମୁଁ ବାଇ କରିଛି ଆଉ ଏଇଟା ମୋର କଣ୍ଟିନ୍ୟୁ ଚାଲିଛି। ବହୁତ ବଢ଼ିଆ ଏଇଟା। ଆର ସେଡ଼୍ ନମ୍ବର ମୁଁ ଆପଣମାନଙ୍କୁ କହିଦେଉଛି। ୟାର ସେଡ଼୍ ନମ୍ବର ସେମିତି କିଛି ଲେଖା ହେଇନି, ୱାର୍ମ ନ୍ୟୁଡ଼୍ ବୋଲି ଲେଖା ହେଇଛି, ସରି, ୱାର୍ମ ନ୍ୟୁଡ଼୍ର ସେଡ଼୍। ତାପରେ ହେଉଛି ଆଇବ୍ରୋ। ଆଇବ୍ରୋ ପେନସିଲ୍ ବି ବହୁତ ଜରୁରୀ ଆପଣଙ୍କ ଫେସ୍କୁ ଗୋଟେ ପ୍ରେଜେଣ୍ଟେବଲ୍ ଲୁକ୍ ଦେବା ପାଇଁ ନା। ଆଇବ୍ରୋକୁ ଆମେ ସବୁବେଳେ ଭୁଲି ଯାଆନ୍ତି, ବଟ୍ ଆଇବ୍ରୋଟା ଗୋଟେ ବହୁତ ବଡ଼ ଭଲ ଜିନିଷ, ଫଟାଫଟ ଆପଣଙ୍କ ଲୁକ୍କୁ ଚେଞ୍ଜ କରିଦେବ। ଏଇଟାରେ ଦେଖନ୍ତୁ, ଏଥିରେ କିଛି ବ୍ରାଉନ୍ର ଅଛି, ଗୋଟେ ବ୍ଲାକ୍ର ଅଛି, ଆଉ ଏଇଠି ଗୋଟେ ଅଛି ଆମର ସ୍କିନ୍ ଟୋନ୍ର, ଆଉ ଏଇଟା ଗୋଟେ ହାଇଲାଇଟର୍ ଅଛି। ତା ସହିତ ଗୋଟେ ବ୍ରସ୍ ବି ଦେଇଛି ଆଉ ଏଥିରେ ମିରର୍ ବି ଅଛି, ଆପଣ ଦେଖିକି ବି ଲଗେଇ ପାରିବେ। ତ ଏଇଟା ଗୋଟେ ସବୁବେଳେ ମୁଁ ୟୁଜ୍ କରେ। ଆଉ ଗୋଟେ ହେଉଛି କନସିଲର୍। କନସିଲର୍ ତ ମୁଁ ସବୁବେଳେ ୟୁଜ୍ କରେନି, ବଟ୍ ଯେତେବେଳେ ମୋ ଫେସ୍ରେ କିଛି ଦାଗ ହେଇଥାଏ ବା ପିଗମେଣ୍ଟେସନ୍ ଦାଗ ହଉ ଆଉ ଆଖି ତଳ ଡାର୍କ ସର୍କଲ୍କୁ ହାଇଡ଼୍ କରିବା ପାଇଁ ଏଇଟା ମୁଁ ୟୁଜ୍ କରେ। ଏଇଟା ବି ସୁଇସ୍ ବିୟୁଟିର। ଏ ପାଞ୍ଚଟା ଜିନିଷର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ଚେକ୍ କରିନେବେ। ମୁଁ ଆମାଜନରୁ ଗୋଟେ ଅର୍ଗାନାଇଜର୍ ଆକ୍ଚୁଆଲି ବାଏ କରିଥିଲି। ମାନେ ମୋ ଫ୍ରିଜ୍ ଆଉ କାନ୍ଥ ସାଇଡ଼୍ରେ ନା ଟିକେ ସ୍ପେସ୍ ବଞ୍ଚୁଥିଲା, ତ ମୁଁ ଭାବିଲି ଏ ସ୍ପେସ୍କୁ ୟୁଟିଲାଇଜ୍ କରିବି। ଯାହା ସବୁ ସ୍ନାକ୍ସ ପ୍ୟାକେଟ୍ ଓପନ୍ ହେଇକି ରଖାହେଉଛି କ୍ଲିପ୍ ଲଗେଇକି ନା, ସେ ଯାକ ସବୁ ଏଥିରେ ଅର୍ଗାନାଇଜ୍ କରିବି ବୋଲି ଏଇଟାକୁ ମଗେଇଥିଲି। ତ ଏବେ ଜଷ୍ଟ ଆସିକି ପହଞ୍ଚିଲା। ଏଇଟା ଭଲ କ୍ୱାଲିଟି ତ ଭଲ ଥିଲା। ହଜବେଣ୍ଡ ତାକୁ ଏବେ ମାନେ ଆଟାଚ୍ କରୁଥିଲେ ଗୋଟେ ଉପରେ ଗୋଟେ। ହ୍ୱିଲ୍ ବି ଲାଗିଛି ତଳେ, ତ ଆଣିବା ନେବା ପାଇଁ ବହୁତ ସହଜ ହେବ। ଏମିତିରେ ଗୋଟେ ହ୍ୱାଇଟ୍ କଲର୍ ଅଲରେଡ଼ି ମୁଁ ବାଥରୁମ୍ରେ ରଖିଛି, ତ ବାଥରୁମ୍ରେ ବହୁତ ସାରା ଜିନିଷ ଅର୍ଗାନାଇଜ୍ ହେଇକି ରହିଯାଉଛି। ଆଉ ଛୋଟ ସ୍ପେସ୍ରେ ଆପଣଙ୍କର ଯଦି ଗୋଟେ କର୍ଣ୍ଣରର ସ୍ପେସ୍ ବଞ୍ଚିଛି ନା, ଏଇଟା ବହୁତ ହେଲ୍ପଫୁଲ୍ ହୁଏ। ସେଥିପାଇଁ ମଗେଇଛି। ଦେଖାଯାଉ କେମିତି କ'ଣ ହେଉଛି, ପ୍ରପରଲି ସେ ଜାଗାକୁ ଫିଟ୍ ହେଉଛି କି ନାହିଁ।
ଦେଖୁନ ଇଆଡ଼େ।
ତ ଏଇଟା ପରଫେକ୍ଟଲି ମୋର ଫ୍ରିଜ୍ ଆଉ କାନ୍ଥ ଭିତରେ ଯେତିକି ସ୍ପେସ୍ ଥିଲା, ଦେଖିପାରୁଥିବେ, ପୁରା ଅକ୍ୟୁପାଇ କରିଦେଲା ସ୍ପେସ୍। ଆଉ ବହୁତ ସାରା ଜିନିଷ ଏଥିରେ ଅର୍ଗାନାଇଜ୍ ହେଇପାରିବ। ଯେହେତୁ ହ୍ୱିଲ୍ ଲାଗିଛି ନା, ଇଜିଲି ମୁଁ ତାକୁ ଟାଣିକି ୟା ଦେହରେ ସବୁ ପ୍ୟାକେଟ୍ ଜିନିଷ ଅର୍ଗାନାଇଜ୍ କରିପାରିବି। ମୋ କିଚେନ୍ରେ ଯେହେତୁ ପ୍ୟାଣ୍ଟ୍ରି ସେକ୍ସନ୍ ନାହିଁ, ଏଇଟା ମୋତେ ବହୁତ ହେଲ୍ପ କରିବ ଓପନ୍ ପ୍ୟାକେଟ୍କୁ ସିମ୍ପଲି ରଖିବା ପାଇଁ କ୍ଲିପ୍ ଲଗେଇକି। ଆଉ ଲୁଚିକି ବି ରହିବ, ଅନଅର୍ଗାନାଇଜ୍ ଲାଗିବନି, ମାନେ ଗନ୍ଧିଆ ଦେଖାଯିବନି। ଏ ଭିତରେ ଆମର ଟମାଟୋ ଦେଖନ୍ତୁ ବଏଲ୍ ହେଇଯାଇଛି। ତାର ଉପରେ ଚୋପାଟାକୁ କାଢ଼ିଦେବେ ଆଉ ତାକୁ ପ୍ୟୁରି ବନେଇଦେବେ। ରିଉ ମୋତେ ବହୁତ ହି ହଇରାଣ କରୁଥିଲା। ଜମା ବି ରିଉକୁ ଯେତେ ମୁଁ ପାଟି କରେ, ଗାଳି ଦିଏ, ଆଖି ଦେଖାଏ, କିଛି ବି କରେ, ସେ ଟୋଟାଲି ମାନେ ମୁଁ ଯେତିକି ସମୟ କିଚେନ୍ରେ ଥିବି ନା, ତାର ଇଚ୍ଛା କି ମାମା ପାଖରେ ହିଁ ରହିବ। ଆଉ କିଚେନ୍ରେ ମାମା କ'ଣ କରୁଛି A to Z ସେ ପୁରା ମାର୍କ କରିବ। ଆଉ ସେମିତି ତାକୁ ଯେତେବେଳେ ମାନେ ମୋ କିଚେନ୍ର କାମ ସରିଯିବ, ସେତେବେଳେ ସେ କହିବ କି ତାକୁ କୁକିଂ କରିବାର ଅଛି। ତାକୁ ମୁଁ ଯେଉଁଟାରେ କୁକିଂ କରୁଥିବି ତାକୁ ମୁଁ ୱାଶ୍ କରିକି ଦେବି, ସେ ସେଇଟାରେ ମୁଁ ଯେମିତି କୁକିଂ କରୁଥିବି ସେ ସେଇଟାକୁ ମାନେ କପି କରିବ। ତ ସେଥିପାଇଁ ସେ ଏଇଠି ସବୁବେଳେ ହିଁ ରହେ। ଯେତେ ବି କହିଲେ ସେ ଯାଏନି। ଆପଣମାନେ କୁହନ୍ତି କି ଦିଦି, ପୁଅର କେୟାର ନିଅନ୍ତୁ, ତାକୁ ଧ୍ୟାନ ଦିଅନ୍ତୁ। କ'ଣ କରିବି କହିଲେ, ଏକୁଟିଆ ମଣିଷ। ଧ୍ୟାନ ତ ମୁଁ ଦିଏ, ଗୋଟେ ଛୁଆକୁ ତ ହେଳା କରିପାରିବିନି ନା, ଧ୍ୟାନ ଦେଇ ଦେଇକି ହିଁ ରୋଷେଇ କରେ। ଆଜି ଯାଏଁ ଭଗବାନ ତ ସେମିତି କିଛି କରିନାହାନ୍ତି। ମୁଁ ଯେତିକି କେୟାରରେ ରଖିଛି ତାକୁ, ଏକୁଟିଆ ଯେତିକି ପାରିବି ମୁଁ ଟାଇମ୍ ଦେଇକି ତାକୁ କରିଛି। ହେଲେ ସେ ରୋଷେଇ ବି ତ କରିବାକୁ ପଡ଼ିବ ନା, ଇମ୍ପୋର୍ଟାଣ୍ଟ, କ'ଣ କରିବା। ଏବେ ତ ଦେଖନ୍ତୁ ମୋର ବିରି ଡାଲି ଆଉ ରାଜମା ବଢ଼ିଆ ସେ ସିଝି ଯାଇଛି, ଦେଖିପାରୁଥିବେ। ମାନେ ପୁରା ସିଝିକି ପ୍ୟୁରି ହେଇଯାଇନି, ବଟ୍ ସିଝି ଯାଇଛି। ହାତରେ ଦବେଇବେ ଯଦି ପୁରା ସଫ୍ଟ ହେଇଯାଇଛି, ବଟ୍ ଦେଖିବା ପାଇଁ ବି ଗୋଟା ଗୋଟା ହେଇକି ରହିଛି। ପରଫେକ୍ଟଲି କୁକ୍ ହେଇଛି, 6ଟା ସିଟି ମିନିମମ୍ ଲୋ ଫ୍ଲେମ୍ରେ। ତ ଏମିତି ହିଁ କୁକ୍ କରିବେ। ଟମାଟର ଏବେ ମୁଁ ଚୋପାଟାକୁ ଛଡ଼େଇ ଦେଉଛି, ଟିକେ ଥଣ୍ଡା ହେଇଯାଇଥିଲା। ଆଉ ପରଫେକ୍ଟ, ମାନେ ପରଫେକ୍ଟ ଟେଷ୍ଟ ଆପଣ ରେଷ୍ଟୁରାଣ୍ଟ ଭଳିଆ ଯଦି ଆଣିବାକୁ ଚାହୁଁଛନ୍ତି, ଦେନ୍ ପୁରା ପ୍ରୋସେସ୍ ଫଲୋ କରିବେ। କେହି କେହି ଟମାଟୋକୁ ସିଝେଇବେନି, କଞ୍ଚା ପ୍ୟୁରି ୟୁଜ୍ କରିବେ। ତ କଞ୍ଚା ପ୍ୟୁରିର ଟେଷ୍ଟ ଅଲଗା ଆଉ ବଏଲ୍ ପ୍ୟୁରିର ଟେଷ୍ଟ ଅଲଗା। ତ ଆପଣମାନେ ପରଫେକ୍ଟଲି ଫଲୋ କରନ୍ତୁ। ଆଉ ଗୋଟେ କଥା ହେଉଛି, ମାନେ ରେଷ୍ଟୁରାଣ୍ଟର ଟେଷ୍ଟ ଆମେ ସବୁବେଳେ ଘରେ ବନେଇଲେ ତ ପୁରା ପ୍ରପରଲି ଆସେନି, କାହିଁକିନା ସେମାନେ ବହୁତ ପ୍ରକାର ଟେଷ୍ଟ ମେକର୍ ୟୁଜ୍ କରନ୍ତି, ଯେଉଁଟାକି ଆମେ ଘରେ ଆଭଏଡ଼ କରନ୍ତି। ତ ସେଥିପାଇଁ ରେଷ୍ଟୁରାଣ୍ଟ ଟାଇପ୍ର ହିଁ ବନିବ, ବଟ୍ ଆପଣ କହିବେନି କି ରେଷ୍ଟୁରାଣ୍ଟ ଭଳିଆ କାହିଁକି ଟେଷ୍ଟି ହେଲାନି, କାହିଁକିନା ସେଥିରେ ମାନେ ବହୁତ ସାରା ଚାଇନା ସଲ୍ଟ ପକାନ୍ତି ସେମାନେ, ଯେଉଁଟାକି ଦେହ ପାଇଁ ଭଲ ନୁହଁ। ଏଇଠି ମୁଁ ବଟର୍ ପକାଇଲି, ହୋମମେଡ଼୍ ବଟର୍ ମୁଁ ଏଇଠି ୟୁଜ୍ କରିଛି। ବହୁତ ଜଣ ହୋମମେଡ଼୍ ବଟର୍ର ରେସିପି ମାଗୁଥିଲେ, ତ ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି, କାହିଁକିନା ମୋର ବଟର୍ ଏବେ ସରିଗଲାଣି, ମୋତେ ପ୍ରିପେୟାର କରିବାର ଅଛି। ଆଉ ହୋମମେଡ଼୍ ବଟର୍ ନା ମୁଁ ରିଉକୁ ବି ଦିଏ। ତ ରିଉକୁ ରୁଟି ଫୁଟିରେ ମାରିକି ଟିକେ ଦେଲେ, ବ୍ରେଡ଼୍ ଫ୍ରେଡ଼୍ରେ ମାରିକି ଦେଲେ ସେ ଖାଏ। ଏଇଠି ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ପକାଇଲି। ଅଦା ରସୁଣ ପେଷ୍ଟ ଫ୍ରେଶ୍ ବନେଇବେ, ଫ୍ରେଶ୍ ବନେଇଲେ ଭଲ ଲାଗିବ। ତାପରେ ଟମାଟୋ ପ୍ୟୁରି ଆଡ଼୍ କଲି। ଟମାଟୋ ପ୍ୟୁରି ତ ଅଲରେଡ଼ି ବଏଲ୍ ହେଇଛି, ବେଶୀ କୁକ୍ କରିବା ଦରକାର ନାହିଁ। ତା ଦେହରେ ସବୁ ବେସିକ୍ ପାଉଡ଼ର ମସଲା ଆଡ଼୍ କଲି ଆଉ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ। ବଏଲ୍ କଲାବେଳେ ବି ଲୁଣ ଆଡ଼୍ ହେଇଥିଲା, ତ ଚେକ୍ କରିବେ। ଏବେ ଆକୁ କଷିବେ, ଉପରକୁ ତେଲ ଉଠି ଆସିଲେ ବଏଲ୍ କରିକି ରଖିଥିବା ବିରି ଆଉ ରାଜମା ଡାଲିକୁ ଆଡ଼୍ କରିଦେବେ। ଆଉ ଯଦି ତା'ର ମାନେ କନସିଷ୍ଟେନ୍ସିକି ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି, କେବଳ ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ଜମା ଆଡ଼୍ କରିବେନି। ଆଉ ଏଇଟା ଟିକେ ଥିକ୍ ଥିକ୍ ହିଁ ରହେ, ବେଶୀ ପାଣିଆ କରିଦେବେନି। ଆଉ ଟିକେ ପାଣିଆ ରହିଲେ ଭଲ, କାହିଁକିନା ୟାକୁ ଯଦି ଥଣ୍ଡା କରିକି ଆପଣ ଖାଉଛନ୍ତି, ପୁରା ଗରମ ଗରମ ତ ଖାଇପାରିବେନି ନା, ଟିକେ 5-10 ମିନିଟ୍ ଛାଡ଼ିଦେଲା ପରେ ଖାଇବେ। ତ ସେତେବେଳକୁ ସେ ପାଣିଆ ଯଦି ଥିବ, ସେ ଆଉ ଟିକେ ଥିକ୍ ହେଇଯାଇଥିବ। ତ ସେ ଅନୁସାରେ ଆପଣ ରଖିବେ। ଉପରୁ ଟିକେ ମାଖନ ବା ଯେଉଁ ମଲାଇ ଯେଉଁଟାକୁ କୁହନ୍ତି ନା, ମିଲ୍କ କ୍ରିମ୍, ସେଇଟାକୁ ଆଡ଼୍ କରିପାରିବେ 2 ଚାମଚ। ବଟ୍ ମୁଁ ମିଲ୍କ କ୍ରିମ୍ ସବୁବେଳେ ତ ମୁଁ ପ୍ରାୟ ବନାଏ ଡିନର୍ ଟାଇମ୍ରେ, ତ ମିଲ୍କ କ୍ରିମ୍ ସବୁବେଳେ ଖାଇବା ଭଲ ନୁହଁ, ସେଥିପାଇଁ ମୁଁ ପକେଇନି। ବେଳେବେଳେ ମୁଡ଼୍ କଲେ ମୁଁ ପକାଏ, ବଟ୍ ମିଲ୍କ କ୍ରିମ୍ଟା ଏ ରେସିପିରେ ମଷ୍ଟ ପଡ଼େ। ଆପଣ ଯଦି ଇଚ୍ଛା କରୁଛନ୍ତି, ଦେନ୍ ପକାଇ ପାରିବେ 1 ଚାମଚ କିମ୍ବା 2 ଚାମଚ। ତ ଏଇଠି ଗରମ ଗରମ ରୁଟି ସହିତ ଏଇ ରେସିପିଟାକୁ ଯଦି ଖାଇବେ, ବହୁତ ଭଲ ଲାଗିବ। ରୁଟିରେ ଉପରୁ ଟିକେ ବଟର୍ ମାରିଦେବେ ଆଉ ଏଇ ମାନେ ମଲାଇ, ସରି, ରେସିପି ସହିତ ଏନ୍ଜୟ କରିବେ। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ରେଷ୍ଟୁରାଣ୍ଟ ଯାଇଥିଲି ପୁନେରେ ନା, ଏଠି ମୁଁ ପୁନେରେ ହିଁ ଆସିକି ଏଇ ରେସିପିଟା ଫାର୍ଷ୍ଟ ଟାଇମ୍ ଖାଇଥିଲି ଆଉ ମୋ ପାଟିରୁ ଛାଡ଼ିଲାନି। ତ ମୁଁ ଭାବିଲି ଆ ରେସିପି ତ ନିଶ୍ଚିତ ଭାବରେ ଟ୍ରାଏ କରିବି। ମୋ ସାଇଡ଼୍ ଘରେ ଯେଉଁ ଆଣ୍ଟି ଅଛନ୍ତି ନା, ଆପଣମାନେ ତ ଜାଣିଥିବେ, ରିଉର ଅନ୍ନପ୍ରାଶନ ବେଳେ ଆସିଥିଲେ ସେ। ତ ତାଙ୍କଠୁ ମୁଁ ଏଇ ରେସିପିଟା ଶିଖିଲି। ତାଙ୍କୁ ଜଣାଥିଲା ଡାଲ ମଖନିର ରେସିପି, ତ ସିଏ ମୋତେ ପ୍ରପରଲି ଏ ରେସିପିଟାକୁ ଦେଇଥିଲେ। ଆଉ ମୁଁ ଯେବେ ଥରେ ବନେଇକି ଘରେ ଖାଇଛି ନା, ମୋର ଆଉ ହଜବେଣ୍ଡଙ୍କର ଏଇଟା ଫେଭରେଟ୍ ହେଇଯାଇଛି। ଆଉ ପ୍ରାୟତଃ ମୁଁ ଆକୁ ଡିନର୍ ଟାଇମ୍ରେ ହିଁ ବନାଏ ଆଉ ଖାଏ। ଆପଣମାନେ ବି ନିଶ୍ଚିତ ବନେଇବେ, I am sure କି ଆପଣମାନଙ୍କୁ ବି ପସନ୍ଦ ଆସିବ। ଆଉ ବିରି ଡାଲି ତ ନର୍ମାଲି ଆମ ଘରେ ଆମେ ବିରି ମାନେ ଇଏରେ ବ୍ୟାଟର୍ ଫ୍ୟାଟର୍ ବନେଇବାରେ ୟୁଜ୍ କରନ୍ତି, ବଟ୍ ବିରି ଡାଲି ବହୁତ ହେଲ୍ଦି, ତ ଆପଣମାନେ ଟ୍ରାଏ କରିପାରିବେ। ଆଉ ଟ୍ରାଏ କରିକି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ କି ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋର ଟିକେ କିଛି ପେଣ୍ଡିଂ କାମ ଥିଲା। ମୁଁ ଆକ୍ଚୁଆଲି ସିଓର କରେ କି ଯେତେବେଳେ ମୁଁ ଡିନର୍ କରିବି, ତା ପୂର୍ବରୁ ମୋର କିଚେନ୍ର ପ୍ରାୟ କ୍ଲିନିଂ କାମ ସରିଯାଇଥାଉ, କାହିଁକିନା ୱାନ୍ସ ଡିନର୍ କରିଦେଲା ପରେ ନା ଆଉ ବଡ଼ି ହେଭି ହେଇଯାଏ, କିଛି କାମ କରିବାକୁ ଇଚ୍ଛା ହୁଏନି, ରେଷ୍ଟ କରିବାକୁ ମନ ହୁଏ।
ତ ସେଥିପାଇଁ ମୁଁ ରିୟୁକୁ ଖାଇବାକୁ ଦେଇଦିଏ, ହଜବେଣ୍ଡକୁ ଖାଇବାକୁ ଦେଇଦିଏ, ତାପରେ କିଚେନ୍ଟାକୁ କ୍ଲିନ୍ କରିନିଏ। ଯାହା ରାତିର ପେଣ୍ଡିଂ କାମ, ଯେମିତି ମୋର ଅଏଲ୍ ରିଫିଲ୍ କରିବାର ଥିଲା ବା ମସଲା ରିଫିଲ୍ କରିବାକୁ ଥିବ ଟିକେ ଟିକେ, ତ ସେସବୁ କାମ ସାରିଦେଲା ପରେ ଯାଇକି ମୁଁ ଡିନର୍ କରେ। ତ ରିଲାକ୍ସ ହେଇକି ବି ଡିନର୍ କରିପାରେ ଆଉ ଡିନର୍ ପରେ ବି କିଛି କାମ କରିବାର ଟେନସନ୍ ନଥାଏ। ତ ଏମିତି ସବୁ ରୁଟିନ୍ ଆପଣ ଫଲୋ କରନ୍ତି ନାହିଁ ଜଣେଇବେ। ତ ମୋର ତ ଅଲମୋଷ୍ଟ କାମ ଏଇଠି ସରିଗଲା କିଚେନ୍। ମୁଁ ହାଲକା ଟିକେ ଅଏଲ୍ ବୋଟଲ୍ ଗୁଡ଼ାକୁ, ଆକ୍ଚୁଆଲି ରାତିରେ ନା ମୁଁ ସବୁଦିନେ କିଚେନ୍ କ୍ଲିନ୍ କରିବା ପରେ ନା ଅଏଲ୍ ବୋଟଲ୍ ଗୁଡ଼ାକୁ ଟିକେ ସ୍ପ୍ରେ, ଯେଉଁ କହିଥିଲି ଆପଣଙ୍କୁ ହୋମମେଡ଼୍ ସ୍ପ୍ରେ, ତାକୁ ସ୍ପ୍ରେ ମାରିକି ଟିକେ କ୍ଲିନ୍ କରିଦିଏ। ତ ଅଏଲ୍ ବୋଟଲ୍ ମୋର ସବୁବେଳେ କ୍ଲିନ୍ ରହେ, ବେଶୀ ଚିପଚିପା ହୁଏନି। ତ ଏଇଠି 10 ମିନିଟ୍ 15 ମିନିଟ୍ ହେଇଗଲାଣି, ଡାଲ ମଖନି ପରଫେକ୍ଟ କନସିଷ୍ଟେନ୍ସିକୁ ପଳେଇ ଆସିଲାଣି, ଦେଖିପାରୁଥିବେ। ତ ଆକୁ ମୁଁ ଏବେ ଗରମ ଗରମ ରୋଟି ସହିତ ସର୍ଭ କରିବି ଆଉ ଖାଇବି। ତ ଆପଣମାନେ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ମନର କଥା ସେୟାର କରିଥିଲି, କିଛି ବ୍ୟାଡ଼୍ କମେଣ୍ଟ ବିଷୟରେ କହିଥିଲି। ତ ଆପଣମାନଙ୍କର ଢେର ସାରା କମେଣ୍ଟ ଆସିଛି, ଢେର ସାରା ଭଲ ପାଇବା ଆସିଛି। ଆଉ ଏଇ ମାନେ ସତରେ କହିବାକୁ ଗଲେ I am blessed and grateful କି ମୁଁ ଆପଣମାନେ ମୋ ଫ୍ୟାମିଲିର ଗୋଟେ ସଦସ୍ୟ, ଆମ ବ୍ୟୁଟି ଅଫ୍ ଲାଇଫ୍ ଫ୍ୟାମିଲିର ସଦସ୍ୟ। ଏତେ ଭଲ ପାଇବା, ଏତେ କେୟାର ଆପଣମାନଙ୍କଠୁ ମୋତେ ମିଳିଛି, ଆଉ କିଛି ମୋତେ ଦରକାର ହିଁ ନାହିଁ। ଏମିତି ଭଲ ପାଇବା ଆପଣମାନେ ଦେଉଥାନ୍ତୁ, ଏମିତି ଭଲ ପାଇବା ସବୁବେଳେ ଥାଉ, ମୋତେ ଆଉ କିଛି ବି ଦରକାର ନାହିଁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।